ଭଜନ ସମ୍ରାଟ ଭିକାରୀ ବଳ। ଭକ୍ତ ଭିକାରୀ ବଳଙ୍କୁ କିଏ ବା ନ ଜାଣିଛି? ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆଦିଜ ଆଧ୍ୟାତ୍ମିକ ଚ୍ୟାନେଲ। ମୁଁ ଆଦି ଅମୃତାଂଶୁ ଆପଣମାନଙ୍କ ପାଇଁ ଭକ୍ତ ଭିକାରୀ ବଳଙ୍କର କାହାଣୀ ନେଇ ଆସିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଭକ୍ତ ଭିକାରୀ ବଳଙ୍କର କାହାଣୀଟିକୁ ଆରମ୍ଭ କରିବା। ଭିକାରୀ ବଳଙ୍କର ବାପାଙ୍କ ନାଁ ଥିଲା ରାମଚନ୍ଦ୍ର ବଳ ଆଉ ମାଆଙ୍କ ନାଁ ଥିଲା ଗେହ୍ଲାରାଣୀ ଦେବୀ। ଭକ୍ତ ଭିକାରୀ ବଳଙ୍କର ଜନ୍ମ କେନ୍ଦ୍ରାପଡ଼ା ଜିଲ୍ଲାର ସୋବଳା ଗାଁରେ ହେଇଥିଲା। ଭକ୍ତ ଭିକାରୀ ବଳଙ୍କର ଜନ୍ମ ହେବା ଆଗରୁ ତାଙ୍କ ମା ବାପାଙ୍କର ଆହୁରି ସନ୍ତାନ ଜନ୍ମ ହୋଇଥିଲେ, କିନ୍ତୁ ସେମାନେ ମରିଯାଇଥିଲେ। ତାପରେ ଜନ୍ମ ହୋଇଥିଲେ ଭିକାରୀ ବଳ। ସେତେବେଳେ ଲୋକମାନେ ମାନୁଥିଲେ କି ଏମିତିଆ ନାଁଟେ ରଖିଲେ ସନ୍ତାନଟେ ବଞ୍ଚିଯାଏ। ଭିକାରୀ ବଳ ଗୋଗୁଆ ହାଇସ୍କୁଲରେ ନବମ ଶ୍ରେଣୀ ଯାଏଁ ପାଠ ପଢ଼ିଥିଲେ। ତାଙ୍କ ଗାଁରେ ଗୋଟେ ଯାତ୍ରା ଚାଲିଥିଲା। ସେଇ ଯାତ୍ରାରେ ସେ ନିଜର ଗୀତ ଗାଇଥିଲେ। ତାପରେ ସେ ଏମିତି ଅନେକ ଅନେକ ଜାଗାରେ ଅନେକ ଗୀତ ଗାଇଛନ୍ତି, ଯେମିତି କୋଠ ଭୋଗ ଖିଆ, ଦାସିଆ ନଡ଼ିଆ ସିନା ତୋତେ ବଢ଼ିଆ, ଆହେ ନୀଳଶୈଳ, ହଟିଆ ଠାକୁର, ଏମିତି ଅନେକ ଗୀତ। ତାପରେ ତାଙ୍କୁ ସମସ୍ତେ ଲୋକ ଚିହ୍ନିଗଲେ। ଭକ୍ତ ଭିକାରୀ ବଳ ଦିନେ ଶ୍ରୀମନ୍ଦିର ଯାଇଥିଲେ। ସେଇଠି ସେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲା ପରେ ତାଙ୍କର ମନ ହେଲା ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରରେ ପ୍ରସିଦ୍ଧ ଘିଅ ଅନ୍ନ ଖାଇବା ପାଇଁ। ତାପରେ ସେ ବହୁତ ଲୋକଙ୍କୁ ପଚାରିଲେ ଘିଅ ଅନ୍ନ ବିଷୟରେ, କିନ୍ତୁ ସମସ୍ତେ ତାଙ୍କୁ ଦେବାକୁ ମନା କରିଦେଲେ। ତାପରେ ଭିକାରୀ ବଳ ଗୋଟେ ଜାଗାରେ ମନ ଦୁଃଖରେ ବସିଥାନ୍ତି। ସେତିକି ବେଳକୁ ଗୋଟେ ଛୋଟ ପିଲାଟେ, କଳା ରଙ୍ଗର ଗୋଟେ ଛୋଟ ପିଲାଟେ ଆସିଲା ଆଉ ଭକ୍ତ ଭିକାରୀ ବଳଙ୍କୁ ଡାକିଲା। ଭକ୍ତ ଭିକାରୀ ବଳ କହିଲେ, କ'ଣ ହେଲା ପୁଅ? ତାପରେ ଭିକାରୀ ବଳଙ୍କୁ ସେ ଘିଅ ଅନ୍ନଟା ବଢ଼େଇ ଦେଲା। ଭିକାରୀ ବଳ ପଚାରିଲେ, ଏଇଟା କେଉଁଠୁ ଆସିଲା? ସେ ପିଲାଟା କହିଲା, ସେଇ ଭାଇନା ଦେଇଛନ୍ତି। ଭକ୍ତ ଭିକାରୀ ବଳ ଦେଖୁଥିଲେ, କିନ୍ତୁ ଭିଡ଼ ଭିତରେ ତାଙ୍କୁ କେହି ବି ଦେଖାଗଲେ ନାହିଁ। ତାପରେ ଭକ୍ତ ଭିକାରୀ ବଳ ଯେତେବେଳେ ପଚାରିଲେ କି କେଉଁ ଭାଇନା, ସେତେବେଳେ ଦେଖିଲେ ଆଉ ସେ ପିଲାଟା ନାହିଁ। ତାପରେ ଭକ୍ତ ଭିକାରୀ ବଳ ଜାଣିଲେ କି ସେ ଥିଲେ ଜଗତାନନ୍ଦ ନୀଳକନ୍ଦର ମହାପ୍ରଭୁ ଜଗନ୍ନାଥ। ତ ଏହା ଥିଲା ଭକ୍ତ ଭିକାରୀ ବଳଙ୍କ କାହାଣୀ। ଭକ୍ତ ଭିକାରୀ ବଳଙ୍କର ମୃତ୍ୟୁ ହେଇଥିଲା 2010 ମସିହା ନଭେମ୍ବର ମାସ କଟକରେ ତାଙ୍କ ମୃତ୍ୟୁ ହେଇଥିଲା। ତ ଇଏ ଥିଲା ଭିକାରୀ ବଳଙ୍କର କାହାଣୀ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।